ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଶୀତ ଦିନ ପାଇଁ ଏକରେ ଟାଇମ୍ ବି ବହୁତ, ମାନେ ମୋତେ ଲାଗୁଛି ଟାଇମ୍ ବହୁତ କମିଯାଇଛି ବୋଧେ। ବିଲକୁଲ ସମୟ ହେଉନି ଆପଣମାନଙ୍କ ପାଇଁ, ଭିଡ଼ିଓ ବି କରିପାରୁନି, ତ ସେଥିପାଇଁ ସରି। ମୋତେ ବି ଭଲ ଲାଗୁନି, କିନ୍ତୁ କ'ଣ କରିବା, ସମୟ ନଥିଲେ ମାନେ ମେନ୍ ହେଉଛି କ'ଣ କି ମାଇଣ୍ଡଟା ଯଦି ଆପଣଙ୍କର ଠିକ୍ ମାନେ ଟିକେ ଷ୍ଟେବୁଲ୍ ନ ରହିବ, ତାହେଲେ ଭିଡ଼ିଓ ବନେଇଲେ ଆପଣମାନେ କିଛି ବୁଝିପାରିବେନି କି ମୁଁ ବି କ'ଣ କହୁଛି ମୁଁ ବି ଜାଣିପାରିବିନି। ତ ଆଜି ଟିକେ ଟାଇମ୍ ଅଛି, ତ ସେଥିପାଇଁ ଗୋଟେ ବହୁତ ସୁନ୍ଦର ଗୋଟେ ଆୟୁର୍ବେଦିକ ଟ୍ରିଟମେଣ୍ଟ ଆପଣଙ୍କ ସ୍କିନ୍ ପାଇଁ ନେଇକି ଆସିଛି। ଏତେ ଆମେଜିଂ ରେଜଲ୍ଟ ଆପଣମାନଙ୍କୁ ଦବ, ଆପଣମାନେ ଇମାଜିନ୍ ବି କରିନଥିବେ ଯେ ଏଇଥିରେ ବି ଆମେ ଗୋଟେ ଏତେ ସୁନ୍ଦର ରେମେଡିଜ୍ ବନେଇ ପାରିବା। ମାନେ ଗୋଟେ ବହୁତ ବଢ଼ିଆ ଜିନିଷ, କୌଣସି ପ୍ରକାର କେମିକାଲ ଏଥିରେ ନାହିଁ, ପୁରା କେମିକାଲ ଫ୍ରି। ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ରଖିବାରେ, ଶୀତ ଦିନରେ ସ୍କିନ୍କୁ ଭଲ ରଖିବାରେ ଯଦି କିଛି ଭଲ ଜିନିଷ, ଗୋଟେ ଆୟୁର୍ବେଦିକ ଜିନିଷ ଅଛି, ତାହେଲେ ଆଜିର ରେମେଡିଜ୍ ନିହାତି ଭାବରେ ଫଲୋ କରନ୍ତୁ। ଦେଖନ୍ତୁ, ସବୁ ଜିନିଷ ଇନଷ୍ଟାଣ୍ଟ ରେଜଲ୍ଟ ସମସ୍ତଙ୍କୁ ଦବ ସେମିତି କିଛି ଗ୍ୟାରେଣ୍ଟି ନୁହେଁ। ମୁଁ ଗ୍ୟାରେଣ୍ଟେଡ୍ ଏଇଥିପାଇଁ କହୁଛି, ମୁଁ ମୋ ସ୍କିନ୍କୁ ଦେଖୁଛି ଆଉ ମୋ ସ୍କିନ୍ ପାଇଁ ମୁଁ ଗ୍ୟାରେଣ୍ଟି ଦେଉଛି। କିନ୍ତୁ ଆପଣମାନଙ୍କ ସ୍କିନ୍ କେମିତି ଟାଇପ୍ର, କ'ଣ, କାହାର ଡ୍ରାଏ ସ୍କିନ୍, କାହାର ଅଏଲି ସ୍କିନ୍, କାହାର କମ୍ବିନେସନ୍ ବାଲା ସ୍କିନ୍, କାହା ସ୍କିନ୍ରେ କେତେ ପ୍ରୋବ୍ଲେମ୍ ହେଇଛି, ସେଇଟା କେବଳ ଆପଣମାନେ ହିଁ ଜାଣିଛନ୍ତି, ମୁଁ ବିଲକୁଲ ଜାଣିନି। ତ ସେଥିପାଇଁ କାହାର 7 ଦିନରେ କାମ ଦେବ ତ କାହାର 15 ଦିନ ବି ଲାଗିପାରେ, କାହାକୁ ଗୋଟେ ମାସ ବି ଲାଗିପାରେ। କିନ୍ତୁ ଧୈର୍ଯ୍ୟର ସହିତ ଯଦି ଆପଣମାନେ ଘରୋଇ ରେମେଡିଜକୁ ବନେଇବେ ଆଉ ଲଗେଇବେ, ବହୁତ ଶୀଘ୍ର ଆପଣ ବହୁତ ସାରା ବେନିଫିଟ୍ ପାଇପାରିବେ। ତ ଚାଲନ୍ତୁ ଆଜିର ରେମେଡି ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ପୂର୍ବ ଭିଡ଼ିଓ ମଧ୍ୟ ଦେଖନ୍ତୁ। ବହୁତ ମାନେ କାମ ଦେଲା ପରି ଭିଡ଼ିଓ ଗୁଡ଼ିକ ବନା ହେଇଛି, ତ ନିହାତି ଭାବରେ ଆପ୍ଲାଏ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯେଉଁମାନେ ଦେଖୁଛନ୍ତି ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଶୀତ ଦିନରେ ନଡ଼ିଆ ତେଲ ଆମ ସ୍କିନ୍ ପାଇଁ କେତେ ଭଲ, ସେଇଟା ମୁଁ ଦୁଇ ତିନୋଟି କି ଚାରିଟା ପାଖାପାଖି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବନେଇକି କହିବି ସାରିଛି। ଏଥିରେ ଦେଖିପାରୁଥିବେ, ଗୋଟେ କପ୍ରେ ମୁଁ କିଛି ପାଣି ନେଇକି ଆସିଛି, ଆଉ ଯାହାର କଲର୍ କି ଅଲରେଡ଼ି ମାନେ କୋଉ ଟାଇପ୍ର, ୱାଇନ୍ କଲର୍ ଟାଇପ୍ର ହେଇଯାଇଛି, ଠିକ୍ ଅଛି, ରେଡ୍ ବ୍ରାଉନ୍ କଲର୍ ଟାଇପ୍ର ହେଇ ଆସିଛି। ୟାକୁ ମୁଁ ରାତି ସାରା ବତୁରେଇକି ରଖିଥିଲି। କ'ଣ ବତୁରେଇଥିଲି ତ ଦେଖିପାରୁଥିବେ, ପାଖକୁ ନେଇକି ଦେଖାଉଛି, ଲବଙ୍ଗ, ଠିକ୍ ଅଛି। ମୁଁ ଏଥିରେ 10ରୁ 12ଟା ଲବଙ୍ଗ ପକେଇଛି, କାହିଁକିନା ଗୋଟେ କପ୍ ପାଣି ମୁଁ ପକେଇଥିଲି, ଅଧା କପ୍କୁ ମୁଁ ପିଇଛି ଆଉ ଅଧା କପ୍ ରଖିଛି ସ୍କିନ୍ କେୟାର ପାଇଁ। ଏଥିରେ ଆପଣମାନେ ବହୁତ ସାରା ଜିନିଷ କରିପାରିବେ। ୟାକୁ ଆପଣମାନେ ଷ୍ଟୋର କରିକି ସ୍ପ୍ରେ ବଟଲରେ ରଖିପାରିବେ, ଫେସ୍ରେ ସ୍ପ୍ରେ କରିପାରିବେ ରେଗୁଲାର ଦିନକୁ ଦୁଇ ଦୁଇ ଟାଇମ୍, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ରେ ଯେଉଁ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ହେଉଛି, ତାକୁ କଣ୍ଟ୍ରୋଲ କରିବ ଏଇ ରେମେଡିଜ୍। ତା ସହିତ ଆପଣଙ୍କ ସ୍କିନ୍କୁ ହେଲ୍ଦି ଦେଖେଇବ, ଆପଣଙ୍କ ଆଖି ତଳ କଳା ଭଲ କରିବ, ଏଇ ଯେଉଁ ସବୁ ଫାଇନ୍ ଲାଇନ୍ସ ଆସିଯାଉଛି ତାକୁ ବଢ଼ିଆ ଭାବରେ କ୍ଲିନ୍ ଆଣ୍ଡ କ୍ଲିୟର କରିବ, ଆପଣଙ୍କର ଏଜିଂ ସାଇନ୍କୁ ପ୍ରପର ୱେରେ ରୋକିବ। ବହୁତ ବଢ଼ିଆ ଜିନିଷ। ତ ଏଇଟା ହେଉଛି ଲବଙ୍ଗ ପାଣି, ମନେ ରଖିଥାନ୍ତୁ, ରାତିରୁ ବତୁରେଇ ଦେବେ। ଯଦି ଆପଣ କେବଳ ସ୍କିନ୍ କେୟାର ପାଇଁ କରୁଛନ୍ତି, ତାହେଲେ ଆପଣ 5ରୁ 6ଟା ଲବଙ୍ଗ ନେଇଯିବେ, ତାକୁ ଭଲ ଭାବେ ଟିକେ ୱାଶ୍ କରିଦେବେ, କରିକି ଫିଲ୍ଟର ପାଣି, ଯେଉଁ ପାଣିକି ଆପଣମାନେ ପିଉଛନ୍ତି, ସେ ପାଣିରେ ଏତିକି ଏତିକି ହିଁ କରିବେ ପାଣି, ଠିକ୍ ଅଛି। ଅଧା କପ୍ ନେଇକି 5ରୁ 6ଟା ଲବଙ୍ଗ ବତୁରେଇକି ରାତି ସାରା ରଖିଦେବେ। ସକାଳକୁ ତା ପାଣିକୁ ଆମେ ୟୁଜ୍ କରିବା। ମୁଁ ଏଇଟା ଆପଣମାନେ ଆଜିର ଯେଉଁ ରେମେଡିଜଟି ଦେଖାଉଛି, ଆପଣମାନେ ଶୋଇକି ଉଠିଲା ପରେ ପାଖରେ ରଖିଦେଇଥିବେ ଜିନିଷଟା, କେମିତି ୟୁଜ୍ କରିବେ। ଶୋଇକି ଉଠିଲା ପରର ରେମେଡିଜ୍ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଶୋଇକି ଉଠିଲା ପରେ ଆପଣମାନେ କ'ଣ କରିବେ? ତ ମୁଁ ଏଠି ଆପଣମାନଙ୍କୁ ଦେଖେଇଥିଲି, ନଡ଼ିଆ ତେଲ ରଖିଦେଇଛି, କାରଣ ସେ ବଟଲରୁ ବାହାର କରିବା ବହୁତ କଷ୍ଟ ହେଇଯାଉଛି। ତ ଫାଷ୍ଟ ମୁଁ କ'ଣ କରିବି, ଗୋଟେ ବାଉଲରେ ଏଇଥିରୁ ନେଇଯାଉଛି କିଛିଟା। ମୁଁ ଏଇଥିରୁ, ଏଇ ପାଣିରୁ, ଲବଙ୍ଗ ପାଣିରୁ କିଛି ନେଉଛି। ଯେତିକି ଗୋଟେ ଥର ପାଇଁ ଆପଣଙ୍କୁ ଦରକାର, ଆପଣ ସେତିକି ନେବେ, ୟାର କିଛି କ୍ୱାଣ୍ଟିଟି ନାହିଁ। ସେଇଥିରେ ମୁଁ ଏବେ ଆଡ଼୍ କରିବି କିଛି ରୋଜ୍ ୱାଟର। ଏଇଟା ଅପସନାଲ, ଆପଣମାନେ ଚାହିଁଲେ କରିପାରିବେ, ନହେଲେ ନାହିଁ। ତ ଏଥିରେ ହାଫ୍ ସ୍ପୁନ୍ ମାପର ମୁଁ ଏଠି ନେଉଛି ରୋଜ୍ ୱାଟର। ତାପରେ ଏଇ ଯେଉଁ ନଡ଼ିଆ ତେଲ ମୁଁ ଟିକେ ନେଇଛି, ଦେଖନ୍ତୁ କେମିତି ବସି ଯାଇଛି। ତ ଟ୍ରାଏ କରିବେ ଏମିତି ଗୋଟେ ଯୋଉ କଣ୍ଟେନରରେ ରଖିଲେ ଆପଣମାନେ ୟୁଜ୍ କରିପାରିବେ, ସେମିତି ଟାଇପ୍ର କଣ୍ଟେନରରେ ରଖିବେ। ତ ଏଇଟା ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହେବ। ତ ସେଇ ପାଣିରେ ମୁଁ ଏବେ ମିଶେଇ ଦେଲି ଆଉ ୟାକୁ ସାଇଡ୍ କରିଦେବା। ତ ସବୁ ଜିନିଷକୁ ଦେଖନ୍ତୁ ଏଇ ବାଉଲରେ ନେଇ ଆସିଲି। ଆଉ ତେଲଟା ଏତେ ଶୀଘ୍ର ବିଲକୁଲ ମିଶିବନି। ତା ପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ ସାଇଡ୍ରେ ଲାଗିକି ରହିଛି। ତ ଫେସ୍କୁ ପୋଛିବା ପାଇଁ ମୁଁ ଏଠି ନେଇଛି ଗୋଟେ କଟନ, ଆପଣମାନେ ଟାୱେଲ ନେଇପାରିବେ, ଗୋଟେ ରୁମାଲ ବି ନେଇପାରିବେ।
ୟାକୁ କ'ଣ କରିବେ, ସେଇ ପାଣିରେ ଦେଖନ୍ତୁ ବୁଡ଼େଇ ଦେବେ। ଠିକ୍ ଅଛି, ବୁଡ଼େଇ ଦେଇ ସାରିଲା ପରେ ତେଲଟାକୁ କ'ଣ କରିବେ, ଏମିତି ହାତ ସାହାଯ୍ୟରେ ଏଇଥିରେ ଲଗେଇଦେବେ, ଏଇଥିରେ କଟନରେ। ଆଉ ଏଇ ପାଣିକୁ ନେଇକି ଆପଣମାନେ ପୋଛିବେ। ୟାକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ, ସବୁ ଏଜ୍ର ଲୋକମାନେ ୟାକୁ ୟୁଜ୍ କରିପାରିବେ। ଏଥିରେ ତ କିଛି ବି ଅସୁବିଧା ନାହିଁ ଆପଣମାନଙ୍କୁ, ନା ଫେସ୍ରେ ଲାଗିକି ରହିବ ଯେ ବାହାରକୁ ଗଲେ କିଛି ପ୍ରୋବ୍ଲେମ୍ ଅଛି, ନା ଆପଣଙ୍କ ଫେସ୍ରେ କିଛି କଲର୍ ଛାଡ଼ିବ, ସେମିତି କିଛି ନାହିଁ। ତ ଖାଲି ଏମିତି ଗୋଟେ କଟନ୍ ସାହାଯ୍ୟରେ ନେଇକି ଫେସ୍କୁ ଏମିତି ପୋଛିବେ। ପୁରା ଶୀତ ଦିନ ସାରା ଆପଣମାନେ ସକାଳୁ ଉଠି ସାରିଲା ପରେ ମୁହଁ ଧୋଇ ସାରୁଛନ୍ତି, ତାପରେ ୟାକୁ ଟିକେ ଖାଲି ଏମିତି ମସାଜ ଦେଇ ଦିଅନ୍ତୁ ବା ଫେସ୍ରେ ଲଗେଇ ନିଅନ୍ତୁ। ଆପଣଙ୍କର ଯାହା ସକାଳର କାମ ଅଛି ଆରାମସେ କରନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣମାନେ ବହୁତ ଗୋଟେ ସୁନ୍ଦର ରେଜଲ୍ଟ ପାଇବେ ଯଦି ଆପଣମାନେ ରେଗୁଲାର ବେସିସ୍ରେ ୟାକୁ ୟୁଜ୍ କରୁଛନ୍ତି। ଦାଗ ଚିହ୍ନ ସବୁ ଦୂର କରିବ, ଫେସ୍କୁ ପୁରା ହେଲ୍ଦି ରଖିବ, ଆଉ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ବିଲକୁଲ ଦେଖାଯିବନି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ରେ ଭଲ ଭାବରେ ଲଗେଇ ନେଲି ଆଉ ନ୍ୟାଚୁରାଲ ୱେରେ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବ। ତ ତାପରେ କ'ଣ କରିବେ ନା, ଏମିତି ଟିକେ ହାଲକା ମିକ୍ସ ମିଶେଇ ଦେବେ ଫେସ୍ରେ। ଆପଣମାନେ ଏମିତି ରଖିବାକୁ ଦେବେ, ବିଲକୁଲ ଧୋଇବେନି। ୟା ପରେ ଆପଣମାନେ ଯାହା ଆପଣଙ୍କର କାମ ଅଛି କରନ୍ତୁ, କମ୍ଫର୍ଟେବୁଲ ୱେରେ କରନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଗାଧେଇଲା ବେଳେ ଆପଣମାନେ ଫେସ୍ ୱାଶ୍ କରିପାରିବେ ବା ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି ଲଗେଇ ପାରିବେ। କେବଳ ଏଇ ପାଣିକୁ ଯଦି ଆପଣମାନେ 15 ଦିନ ରେଗୁଲାର ସକାଳୁ ଉଠିଲା ପରେ ରେଗୁଲାର ଯଦି ଆପଣମାନେ ଏଇ ପାଣିରେ ଫେସ୍କୁ ପୋଛି ଦେଉଛନ୍ତି ଖାଲି, ଦେଖିବେ ଗୋଟେ ଆମେଜିଂ ରେଜଲ୍ଟ 16 ଡେଜ୍ରେ ଆପଣମାନେ ପାଇଯିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ଭଲ ଭାବରେ ବୁଝିପାରିଥିବେ। ତ ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।